ଜୟ ଜଗନ୍ନାଥ ଦର୍ଶକ, ଆଉ ଗୋଟିଏ ବ୍ଲଗ୍ରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ତ ଦେଖି ସାରିଥିଲେ ଆମର ଟେଣ୍ଟ ବାନ୍ଧା କାମ ସରିଯାଇଥିଲା, ତାପରେ ସଫାସଫି କାମ ମଧ୍ୟ ସରିଯାଇଛି। ତ କିଛି ଦିନ ପୂର୍ବରୁ ଆମେ ଆମର ଦୋକାନରେ ମଧ୍ୟ ଯାଇକି ସଉଦାପତ୍ର ଆଣିଥିଲେ। ତ ଏବେ ଆଜି ଆମର ବାହାଘର, ତ ଗାଡ଼ି ସବୁ ଆସିଗଲାଣି। ତ ଆମର ବରଯାତ୍ରୀ ଲୋକମାନେ ମଧ୍ୟ ରେଡ଼ି ହେଇଯାଇଛନ୍ତି ଜିମି। ତ ଆମର ସବୁ କିଛି ରେଡ଼ି ଅଛି କି ତାପରେ ବାହାଘର କାମ ହେବ। ତ ଚାଲନ୍ତୁ ଆମେ ଯିବା। ତ ଚାଲନ୍ତୁ ଆମେ ଆପଣଙ୍କୁ ଆଗେ ପ୍ରଥମେ ଗାଡ଼ି ଦେଖି ଦିଆଯିବା। ଆମର ଏଠି ଚାରି ଚାରିଟା ବୋଲେରୋ ଠିଆ ହେଇଛି। ଏଠି ତଳେ ଗୋଟେ ବୋଲେରୋ ଅଛି, ଆଉ ସେପଟେ ଉପର ସାଇଡ଼ରେ ତିନିଟା ବୋଲେରୋ ଠିଆ ହେଇଛି। ତ ଚାଲନ୍ତୁ ମୁଁ ଆପଣଙ୍କୁ ବୋଲେରୋ ଦେଖେଇବି। ତ ଚାଲ। ଦେଖନ୍ତୁ ବର୍ତ୍ତମାନ ଦର୍ଶକ ବନ୍ଧୁ, ଇଏ ହେଉଛି ଆମର ସେଇ ବୋଲେରୋ ଯିଏ ବରଯାତ୍ରୀମାନେ ଯିବେ। ଆଉ ସେପଟେ ଆଗ ସାଇଡ଼ରେ ଗୋଟେ ବୋଲେରୋ ଅଛି, ଏପଟ ଏ ସାଇଡ଼ରେ ଦୁଇଟା ବୋଲେରୋ ଅଛି। ତ ଚାଲନ୍ତୁ ଆମର ଏଇ ବୋଲେରୋରେ ଆମର ଦର୍ଶ ଯାତ୍ରୀ ଭାଇମାନେ ଯିବେ ଏଇ ବୋଲେରୋରେ। ତ ଏଇପଟେ ଆଉ ଗୋଟେ ବୋଲେରୋ ଥିଲା, ତ ସେପଟକୁ ଆଗକୁ ବୋଧେ ପଳେଇ ଯାଇଛି।
ଦେଖନ୍ତୁ।
ଇଏ ଦେଖନ୍ତୁ ଆମର କାର୍ତ୍ତିକ।
କାର୍ତ୍ତିକ ଇଏ ହେଲା।
କୋଇଲି ବର, କୋଇଲି ବର।
ଏଇ ଦେଖନ୍ତୁ ଅକ୍ଷୟ ଭାଇର କୋଇଲି ବର ବର୍ତ୍ତମାନ ରେଡି ହେବା ପାଇଁ ଚେଷ୍ଟା କରୁଛନ୍ତି। ବର୍ତ୍ତମାନ ଅଣ୍ଟା ଲଗା ହେଇନି। ଦିଅ।
ଗାଇଜ, ଆମର ଡ୍ରାଇଭର ଭାଇ କାର୍ ନେଇକି ପହଞ୍ଚି ଯାଇଛନ୍ତି। ଦେଖନ୍ତୁ ଏଇମାନେ ଆମର ବରଯାତ୍ରୀ ଭାଇମାନେ ଯେଉଁମାନେ ଯିବେ ଆମର ଡ୍ୟାନ୍ସ କରିବା ପାଇଁ। ସେଠି ଆମର ଡ୍ରାଇଭର ଭାଇ ଅଛନ୍ତି। ରେସଟା ଦେଖନ୍ତୁ ବରଯାତ୍ରୀ ଭାଇ। ଇଏ ହ୍ୟାଲୋ ଗାଇଜ, ଦେଖନ୍ତୁ ଏଇମାନେ ଆମର ବରଯାତ୍ରୀ ଭାଇମାନେ ଯେଉଁମାନେ ଆଜି ଯିବେ ବରଯାତ୍ରୀ ନାଟ କରିବା ପାଇଁ। ଏଇମାନଙ୍କୁ ଦେଖ, ଏଇମାନେ ହେଉଛନ୍ତି ଆମର ବରଯାତ୍ରୀ ଭାଇମାନେ।
କେତେ ଭଲ ତ।
ଏଇମାନେ ହେଉଛନ୍ତି ଆମର ଗୋଟେ ଗୋଟେ ସୁପରଷ୍ଟାର।
ଆମ ପାଇଁ ସିଟ୍ରେ ବସିବାକୁ ଜାଗା ମିଳିଲା ନାହିଁ।
ତାହେଲେ ସାଇକେଲରେ ଯିବେ ପିଲାମାନେ।
ଯିବା। ଆମେ କେଟିଏମ୍ ଡାଉକ ଯିବା। କେଟିଏମ୍ ଡାଉକ।
ଦେଖନ୍ତୁ ଗାଇଜ, ବର୍ତ୍ତମାନ ଆମେ ଏବେ ଆମକୁ ବୋଲେରୋ ଆମକୁ ଛାଡ଼ି ଦେଇକି ପଳେଇଲେ। ତ ବ୍ଲଗରକୁ ଇଏ ଦେଖୁଛନ୍ତି ମୋ ଭଣଜା, ଯିଏକି ଆମକୁ ନବାର ନାହିଁ ବୋଲେରୋରେ, ଆମକୁ ଏଠି ଛାଡ଼ି ଦେଇଛନ୍ତି। ଏଠି ଏବେ ଗାଡ଼ିରେ ଯିବା ଯାଇତେ ପଡ଼ୁଛି, ଯାହାରେ ଫଳରେ ଆମକୁ ବାଧ୍ୟ ହେଇକି ଗାଡ଼ିରେ ଯାଇତେ ପଡ଼ୁଛି। ଇଏ ଦେଖନ୍ତୁ ଆମର କାର୍ତ୍ତିକ, ଯିଏକି କୋଇଲି ବର ହେଇଛନ୍ତି। କାର୍ତ୍ତିକ, ଖାଇସାରିଲା ପରେ କେମିତି ଲାଗୁଛି? ଇଏ କ'ଣ ପିଉଛନ୍ତି? ଚାଲ ଆମେ ବି ଯିବା, ଚାଲ। ଦେଖ ଜଗା ଏଠି ମଦ ପିଉଛି। ପୁଣି ତାର ଦିଟା ଗାର୍ଲଫ୍ରେଣ୍ଡ ନେଇକି ଆସିଛନ୍ତି ଜଗା। ଜଗା ସେମାନେ ତାଙ୍କର ଦୁଇ ଦୁଇଟା ଗାର୍ଲଫ୍ରେଣ୍ଡ ନେଇକି ଆସିଛନ୍ତି। ଇଏ ହେଉଛି ତାଙ୍କର ପ୍ରଥମ ଗାର୍ଲଫ୍ରେଣ୍ଡ, ଇଏ ହେଉଛନ୍ତି ତାଙ୍କର ସେକେଣ୍ଡ। ଆଗୁଆ ପଳେଇ ଆସିଥିଲେ ତ ଆସିକି ଯେଉଁ ଆଗ ବର୍ତ୍ତମାନ ଆମେ ପଛରେ ପହଞ୍ଚି ଖାଦ୍ୟ ଗ୍ରହଣ କରିବା। ତ ଏବେ ଆମର ବାହାଘର ସମାପ୍ତ ହୋଇଯାଇଛି। କୁହ ଟିକେ, ଆଗୁଆ ପହଞ୍ଚି ଖାଇଲେ ଆଇଲା ବେଳକୁ କେମିତି ଲାଗୁଛି? ଇଏ ଦେଖନ୍ତୁ ମୋ ଭଣଜା, ଯିଏକି ମାମାକୁ ଆଗୁଆ ଛାଡ଼ି ଦେଇକି ପଳେଇ ଆସିଛନ୍ତି।
ଭାଇ ବାହାଘର ଗାଈ ସମସ୍ତେ ଆସିବ।
ଇଏ ଦେଖନ୍ତୁ ମନୋଜ।
ହ୍ୟାଲୋ ଗାଇଜ, ମୁଁ କିଛି ଖାଇନି 2 ଦିନ।
ଠିକ ଅଛି।
हेलो गाइस, ये आप देख सकते हैं।
ୟୁଟ୍ୟୁବ ଖାଇଦେଲେ ତ। ଇଏ ଦେଖନ୍ତୁ, ଆମର ଏଠି ବାଘ ଆମକୁ ଏଠି ସାଇଡ଼ରେ ଠୁଙ୍କା।